ଆପଣଙ୍କ ଶରୀରରେ ଆପଣଙ୍କ କିଡନୀ ଗୋଟେ ଫିଲ୍ଟର ପରି କାମ କରେ। ଯଦି ଆପଣଙ୍କ କିଡନୀ ଠିକ୍ ଭାବରେ କାମ ନ କଲା, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। ଯେମିତିକି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବଢ଼ିକି ରହିବ। ଯଦି ସବୁବେଳେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବଢ଼ିକି ରହେ, ତେବେ ଆପଣଙ୍କର ପାଦ ଫୁଲିକି ରହିବ, ଗୋଡ଼ ଫୁଲିକି ରହିବ, ଆଣ୍ଠୁ ଗଣ୍ଠି ଏସବୁ ଫୁଲିବା ସହିତ ଦରଜ ବି ଅନୁଭୂତ ହେବ। ତା ସହିତ ଆପଣଙ୍କ ଶରୀରରେ ପାଣି ବି ଜମିବାକୁ ଲାଗିବ ଏବଂ ଆପଣଙ୍କର ହଜମ ଶକ୍ତି ବି କମିଯିବ, ବାନ୍ତି ଦେଖେଇବ, ମୁଣ୍ଡ ବୁଲେଇବ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେବ। ମୁଁ ଆପଣଙ୍କୁ ଡରେଇବାକୁ ଚାହୁଁନି, କିନ୍ତୁ ଏଇଟା ଗୋଟେ ରିଆଲିଟି। ଆପଣଙ୍କୁ ଗୋଟେ ଉଦାହରଣ ଦେଇ ବୁଝାଉଛି। ମନେ କରନ୍ତୁ ଆପଣଙ୍କ ଘରେ ଗୋଟେ ଫିଲ୍ଟର ଅଛି। ତାର କାମ କ'ଣ? ପାଣିକୁ ଛାଣିବା। ଠିକ୍ ସେମିତି ଆମ ବଡ଼ିରେ ଯେଉଁ ସବୁ ତରଳ ପଦାର୍ଥ ଅଛି, ସେ ସବୁକୁ ଆମ କିଡ଼ନୀ ଛାଣିଥାଏ। ମନେ କରନ୍ତୁ ଆପଣଙ୍କ ଫିଲ୍ଟରରେ ଲାଗିଥିବା କ୍ୟାଣ୍ଡେଲରେ ବହୁତ ଅଧିକ ଅଳିଆ ଆବର୍ଜନା ବସିଗଲାଣି, ସିଏ ଠିକ୍ ଭାବରେ ପାଣି ଛାଣି ପାରିବନି। ତେବେ ଆପଣ କରିବେ କ'ଣ? ତାକୁ ସଫା କରିବେ। ଠିକ୍ ସେମିତି ଯେତେବେଳେ ଆପଣଙ୍କ କିଡ଼ନୀରେ ବହୁତ ଅଧିକା ଅଳିଆ ଆବର୍ଜନା, ବିଷାକ୍ତ ତରଳ ପଦାର୍ଥ ପଶିଯିବ, ସେଇଟା ସଫା ନ ହେବ, ଆପଣଙ୍କ ବ୍ଲଡ଼ କେମିତି ସଫା ହେବ? ବିଷାକ୍ତ ତରଳ ପଦାର୍ଥ ଆପଣଙ୍କ ବଡ଼ିରୁ ବାହାରିବ କେମିତି? ତେଣୁ ଆପଣଙ୍କ କିଡ଼ନୀକୁ ସଫା କରିବା ନିହାତି ଦରକାର, ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ। ସେଥିପାଇଁ ହିଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ହେଲ୍ଦି ଟିପ୍ସ, ଯାହାଦ୍ୱାରା କି ଆପଣ ଘରେ ବସିକି ଆପଣଙ୍କର କିଡ଼ନୀକୁ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ତାକୁ ଆପ୍ଲାଏ କରିକି ଭଲ ଭାବରେ ସଫା କରିପାରିବେ ଏବଂ ସୁସ୍ଥ ରହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ କିଡ଼ନୀର କାର୍ଯ୍ୟକ୍ଷମତା କମିଯାଉଛି କିମ୍ବା ସେଇଟା ଠିକ୍ ଭାବରେ ଆପଣଙ୍କର ବିଷାକ୍ତ ତରଳ ପଦାର୍ଥକୁ ବାହାର କରିପାରୁନି ୟୁରିନ୍ ଥ୍ରୋରେ, ତେବେ ସେସବୁ ବିଷାକ୍ତ ତରଳ ପଦାର୍ଥ ଧୀରେ ଧୀରେ କରିକି ଆପଣଙ୍କ ବ୍ଲଡ଼ରେ ବି ମିଶିବାକୁ ଲାଗିବ, ଯେଉଁଗୁଡ଼ାକ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଇପାରେ। ତେଣୁ ସବୁଠାରୁ ବେଷ୍ଟ ହେବ ଆପଣ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ଯଦି ଏ ଟିପ୍ସକୁ ଆପ୍ଲାଏ କରୁଛନ୍ତି, ଫଲୋ କରୁଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କର କିଡ଼ନୀ ସଫା ହେବ, ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତା ବଢ଼ିଯିବ ଏବଂ ଆପଣଙ୍କର ବ୍ଲଡ଼ ସବୁବେଳେ ସଫା ହେଇକି ରହିବ। ବ୍ଲଡ଼ ଯଦି ଠିକ୍ ଭାବରେ ସଫା ନ ରହିଲା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। ଏମିତିକି ସ୍କିନ୍ରେ ବି ପ୍ରୋବ୍ଲେମ୍ସ ହେବ, ପିମ୍ପଲ୍ସ ଉଠିବ, କୁଣ୍ଡେଇ ହେବ, ଆଲର୍ଜି ହେବ। ତେଣୁ ସେ ସବୁଥିରୁ ରିହାତି ପାଇବା ପାଇଁ ଆପଣଙ୍କର କିଡ଼ନୀକୁ ସଫା କରିବା ନିହାତି ଦରକାର। ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କୁ କେଉଁ ଟିପ୍ସ ଫଲୋ କରିବାକୁ ପଡ଼ିବ ଏବଂ ସେ ଟିପ୍ସର ବେନିଫିଟ୍ ମୁଁ ଆପଣଙ୍କୁ ପରେ କହିବି। ଫାର୍ଷ୍ଟ ଆପଣଙ୍କୁ କେତେଟା ସାମଗ୍ରୀ ଦରକାର, ଯେଉଁଗୁଡ଼ାକ ଆପଣଙ୍କ ମାର୍କେଟରେ ଇଜିଲି ମିଳିଯାଉଛି। ଏ ସିମ୍ପଲ୍ ଟିପ୍ସକୁ ଫଲୋ କରିବା ପାଇଁ ଆପଣ ଗୋଟେ ବିଟ୍ ରୁଟ୍ ଆଣନ୍ତୁ। ବିଟ୍ ରୁଟ୍ରେ ବହୁତ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି ଏବଂ ପୋଟାସିୟମ୍ ଅଛି, ଯାହାକି ଆପଣଙ୍କର କିଡ଼ନୀର କାର୍ଯ୍ୟକ୍ଷମତାକୁ ବହୁତ ଅଧିକା ବଢ଼େଇ ଦିଏ। ତାପରେ ଆପଣ 100 ଗ୍ରାମ ପାଖାପାଖି ପାଳକ ଶାଗ ଆଣନ୍ତୁ। ପାଳକରେ ବହୁତ ଅଧିକା ଆଇରନ୍ ଅଛି ଏବଂ ମ୍ୟାଗ୍ନେସିୟମ୍ ଅଛି, ଯାହାକି ଆପଣଙ୍କର ବ୍ଲଡ଼କୁ ପ୍ୟୁରିଫାଇ କରିବ। ଏବଂ ଯେତେବେଳେ ଆପଣ ୟାକୁ ଆପ୍ଲାଏ କରୁଛନ୍ତି ବା ଫଲୋ କରୁଛନ୍ତି, ଆପଣ ନିଶ୍ଚୟ ଦେଖିବେ ଯେ ଆର କ୍ୱାଣ୍ଟିଟି ଏତିକି ହିଁ ରହିବା ଦରକାର। ମାନେ ଗୋଟେ ବିଟ୍ ରୁଟ୍କୁ ଆପଣ ନେବେ, ତାକୁ ଭଲ ଭାବରେ ସଫା କରିକି ତାର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତାପରେ 100 ଗ୍ରାମ ଆପଣ ପାଳକ ଶାଗ ନେଲେ, ତାକୁ ଭଲ ଭାବରେ ସଫା କରିଦିଅନ୍ତୁ, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଦିଅନ୍ତୁ। ଏହାପରେ ଆପଣ ଗୋଟେ କାକୁଡ଼ି ନିଅନ୍ତୁ। କାକୁଡ଼ିକି ବି ଭଲ ଭାବରେ ଆପଣ ସଫା କରିକି ତାର ଚୋପାକୁ ଛଡ଼େଇ ଦିଅନ୍ତୁ। ତା ସହିତ ଆପଣ ଗୋଟେ ସେଉ ନିଅନ୍ତୁ। ଗୋଟେ ସେଉ ନ ହେଉଛି ଯଦି, ଆପଣ ଫାଳେ ନେଲେ ବି ଚଳିବ। ଫାଳେ ସେଉ ନିଅନ୍ତୁ, ତାକୁ ବି ଆପଣ ଭଲ ଭାବରେ ଧୋଇ ନିଅନ୍ତୁ, କିନ୍ତୁ ତାର ଚୋପାକୁ ଆପଣ ଛଡ଼େଇବେନି, କାରଣ ସେଉର ଚୋପାରେ ବି ବହୁତ ଅଧିକ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। ସେଉର ଚୋପା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ବି କମେଇବାରେ ବହୁତ ହେଲ୍ପ କରିବ। ତେଣୁ ବିଟ୍ ରୁଟ୍କୁ ଚୋପାକୁ ଛଡ଼େଇବେ, ଆପଣଙ୍କର କାକୁଡ଼ି ଚୋପାକୁ ବି ଯଦି ଚାହୁଁଛନ୍ତି ଛଡ଼େଇବାକୁ, ତାକୁ ବି ଛଡ଼େଇ ପାରିବେ, କିନ୍ତୁ ସେଉର ଚୋପାକୁ ଆଦୌ ଆପଣ ଛଡ଼େଇବେନି। ଏହାପରେ ଆପଣ ଲେମ୍ବୁ ନିଅନ୍ତୁ। ଲେମ୍ବୁ ରସ 2ରୁ 3 ଚାମଚ ହେଲେ ବି ଚଳିଯିବ। ଲେମ୍ବୁ ରସ ଆପଣ 2ରୁ 3 ଚାମଚ ନେଇଗଲେ। ଲେମ୍ବୁ ପରେ ଆପଣ ଗୋଟେରୁ 2ଟା ଗାଜର ନିଅନ୍ତୁ। ଯଦି ବଡ଼ ସାଇଜ୍ର ଗାଜର ଅଛି ତେବେ ଗୋଟେ ନିଅନ୍ତୁ, କିମ୍ବା ଯଦି ଛୋଟ ସାଇଜ୍ର ଗାଜର ଅଛି ତେବେ 2ଟା ନିଅନ୍ତୁ। ଭଲ ଭାବରେ ତାକୁ ପରିଷ୍କାର ଭାବରେ ଧୋଇକି ତାର ଚୋପାକୁ ଛଡ଼େଇ ଦିଅନ୍ତୁ। ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ତାକୁ ଗୋଟେ ମିକ୍ସରରେ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏଇଟା ଗୋଟେ ଜୁସ୍ର ଆକାର ନେଇଗଲା ବା ଯାହାକୁ ଆମେ ସ୍ମୁଦି ବୋଲି କହିଥାଉ, ଏଇଟା ସ୍ମୁଦି ଆକାର ନେଇଗଲା। ୟାକୁ ଆପଣ ଡେଲି ପିଇବା କିଛି ବି ଦରକାର ନାହିଁ। ୟାକୁ ଆପଣ ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ପିଇବେ। ଯଦି ଆପଣ ପାରୁଛନ୍ତି ତେବେ 2ଥର ପିଇପାରିବେ। ଯଦି କରିପାରୁନାହାନ୍ତି, ଆପଣ ବହୁତ ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ତେବେ ଥରେ ମାତ୍ର ପିଅନ୍ତୁ। ବହୁତ ଅଧିକା ବେନିଫିଟ୍ ଏଥିରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏସବୁ ଯେଉଁ ସାମଗ୍ରୀ ରହିଲା, ଏସବୁ ତ ଫ୍ରୁଟ୍ ଭିତରେ ଗଣା। ସେଥିରେ ବହୁତ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି, ତା ସହିତ ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି ଆଉ ଭିଟାମିନ୍ ସି ଅଛି, ଯେଉଁଗୁଡ଼ାକ ଆପଣଙ୍କର କିଡ଼ନୀକୁ ସଫା କରିବା ପାଇଁ ବହୁତ ହେଲ୍ପ କରିବ ଏବଂ ଯେତେ ସବୁ ବିଷାକ୍ତ ତରଳ ପଦାର୍ଥ କିଡ଼ନୀରେ ଜମିକି ରହିଛି, ସେ ସବୁକୁ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ କରିବା ପାଇଁ ବି ବହୁତ ହେଲ୍ପ କରିବ ଆପଣଙ୍କୁ।
ପ୍ଲସ୍ ଯଦି ବି ଆପଣ ଆଲକୋହଲ ଡ୍ରିଙ୍କସ୍ କରୁଛନ୍ତି, ଆଲକୋହଲ ବି କ'ଣ କରେ ନା ଆପଣଙ୍କର କିଡ଼ନୀକୁ ଧୀରେ ଧୀରେ ଫେଲ୍ୟୁଅର୍ ଆଡ଼କୁ ନେଇଯାଏ। ତେଣୁ ଯଦି ଆପଣ ଆଲକୋହଲ ବି ରେଗୁଲାର ଡ୍ରିଙ୍କସ୍ କରୁଛନ୍ତି, ତେବେ ବି ଆପଣଙ୍କୁ ୱିକଲି 2 ଥର ଏ ଜୁସ୍କୁ ବା ଏ ସ୍ମୁଦିକୁ ପିଇବାକୁ ପଡ଼ିବ। କାରଣ ଯଦି ଆପଣ ଡେଲି ଡେଲି ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ଏଇଟା ଦିନେ ନା ଦିନେ ଆପଣଙ୍କ କିଡ଼ନୀକୁ ଖରାପ କରିଦେବ। ତେଣୁ ଆପଣଙ୍କୁ ମଝିରେ ମଝିରେ କିମ୍ବା ୱିକଲି 2 ଥର କିମ୍ବା 3 ଥର ବି ଆପଣ ଏ ସ୍ମୁଦିକୁ ନିଶ୍ଚୟ ପିଅନ୍ତୁ। ଏ ସ୍ମୁଦିକୁ ପିଇବାର ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହୁଛି ଯେ ଆଲକୋହଲ ପିଅନ୍ତୁ ପ୍ଲସ୍ ଏ ସ୍ମୁଦିକୁ ପିଅନ୍ତୁ। ନା ନା, ଜମା ସେମିତି ନୁହଁ। ଆପଣ ଏ ସ୍ମୁଦିକୁ ପିଅନ୍ତୁ, କିନ୍ତୁ ଆପଣଙ୍କୁ ଆଲକୋହଲ ବି ଛାଡ଼ିବାକୁ ପଡ଼ିବ। ଏବେ ଜାଣନ୍ତୁ ଆପଣ ଏହାକୁ ଆପ୍ଲାଏ କେମିତି କରିବେ ବା କେଉଁ ସମୟରେ ପିଇବେ। ଆପଣ ୟାକୁ ଖାଲି ପେଟରେ ପିଇବେନି କିମ୍ବା ଖାଇବା ପରେ ପିଇବେନି। ଯେତେବେଳେ ଆପଣ ବ୍ରେକଫାଷ୍ଟ କରିଦେଲେ, ଯେତେବେଳେ ଆପଣଙ୍କର ଲଞ୍ଚ ଟାଇମ୍, ତା ମଝିରେ ଯେଉଁ ଟାଇମ୍ ରହିଲା, ମନେ କରନ୍ତୁ ଆପଣ ବ୍ରେକଫାଷ୍ଟ କଲେ 9ଟା ବେଳେ, ଲଞ୍ଚ ଟାଇମ୍ ହେଲା 2ଟା ବେଳେ, ମଝିରେ 11ଟାରୁ 11:30 ଭିତରେ ଯେଉଁ ଟାଇମ୍ ରହିଛି, ଆପଣ ସେଇ ଟାଇମ୍ରେ ହିଁ ଏଇ ସ୍ମୁଦିକୁ ପିଅନ୍ତୁ। ୱିକଲି ୱାନ୍ସ ପିଇବା ପାଇଁ ଆପଣଙ୍କ ପାଖରେ ନିଶ୍ଚୟ ଟାଇମ୍ ହେବ। ଯଦି ପାରୁଛନ୍ତି ତେବେ ଟ୍ୱାଇସ୍ ବି ପିଅନ୍ତୁ, ବହୁତ ବେଟର୍ ରହିବ। କିନ୍ତୁ ପିଅନ୍ତୁ ନିଶ୍ଚୟ, କାରଣ କିଡ଼ନୀ ଯଦି ସୁସ୍ଥ ନ ରହିବ, ଆପଣ କେମିତି ସୁସ୍ଥ ରହିବେ? ଏବେ ଜାଣିବା ଯେ ଆପଣ କ'ଣ ସବୁ ପ୍ରିକସନ୍ସ ନେଇପାରିବେ ଆପଣଙ୍କର କିଡ଼ନୀକୁ ବହୁତ ଭଲ ଭାବରେ ସୁସ୍ଥ ରଖିବା ପାଇଁ ଏବଂ ଗୋଟେ ସୁସ୍ଥ ଜୀବନଶୈଳୀକୁ ବଞ୍ଚିବା ପାଇଁ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ ଆଲକୋହଲ ଛାଡ଼ିବାକୁ ପଡ଼ିବ। ଯେମିତିକି ମୁଁ କହିଲି ଆପଣଙ୍କୁ ଯେ ସ୍ମୁଦିର ପିଇବାର ମାନେ ନୁହେଁ ଯେ ଆପଣ ଆଲକୋହଲକୁ ବି ପିଇବେ ତା ସହିତ, ଜମା ନୁହଁ। ଆପଣ ଯଦି ସବୁବେଳେ ଆଲକୋହଲ ପିଇବେ, ତେବେ ସ୍ମୁଦି ପିଇବାର କିଛି ବି ଲାଭ ହେବନି, କାରଣ ଯେତେ ସବୁ ବିଷାକ୍ତ ତରଳ ପଦାର୍ଥ ବାହାରିଲା, ପୁଣି ସେତିକି ବି ଜମିକି ରହିଲା, କିଛି ଲାଭ ହେବନି। ତେଣୁ ଆପଣଙ୍କୁ ଆଲକୋହଲ ତ ଛାଡ଼ିବାକୁ ନିଶ୍ଚୟ ପଡ଼ିବ। ତା ସହିତ ଆପଣଙ୍କୁ କିଛି ନା କିଛି ଏକ୍ସରସାଇଜ କରିବାକୁ ପଡ଼ିବ, କାରଣ ଯେତେ ସବୁ ବଡ଼ିରେ ଟକ୍ସିନ୍ ଭରି ରହିଛି, ସେସବୁ ଏକ୍ସରସାଇଜରୁ ବି ବାହାରିଯିବ। ଏକ୍ସରସାଇଜ କଲେ ଆମର ଝାଳ ବୋହୁଛି, ତେଣୁ ଝାଳ ଆକାରରେ ବି କିଛି ନା କିଛି ଟକ୍ସିନ୍ ତ ବାହାରୁଛି। ସବୁବେଳେ ଆପଣ କିଛି ନା କିଛି ଏକ୍ସରସାଇଜ କରନ୍ତୁ, ଫିଜିକାଲ ଆକ୍ଟିଭିଟି ମେଣ୍ଟେନ୍ ରଖନ୍ତୁ। ଏହା ସହିତ ଆପଣ ନିଜର ଓଜନକୁ ବି ମେଣ୍ଟେନ୍ ରଖିବେ, ନା ବହୁତ ଅଧିକ ନା ବହୁତ କମ୍, କାରଣ ବହୁତ ଅଧିକ ଓଜନ ଆପଣଙ୍କର ବିଭିନ୍ନ ରୋଗକୁ ଡାକି ଆଣିବ, ବହୁତ କମ୍ ଓଜନ ବି ଆପଣଙ୍କର ବିଭିନ୍ନ ରୋଗକୁ ଡାକି ଆଣିବ। ସବୁଠାରୁ ବେଟର୍ ହେବ ଆପଣ ଗୋଟେ ହେଲ୍ଦି ଓଜନକୁ ମେଣ୍ଟେନ୍ କରନ୍ତୁ। ଲାଷ୍ଟ ଗୋଟେ କଥା କହିବି ଯେ ଆପଣଙ୍କର ସୁଗାରକୁ ବି ସବୁବେଳେ ଆପଣଙ୍କର ମେଣ୍ଟେନ୍ ରଖିବା ଦରକାର, ଆପଣଙ୍କର ବିପି ଲେଭେଲକୁ ବି ଆପଣଙ୍କୁ ସବୁବେଳେ ମେଣ୍ଟେନ୍ ରଖିବା ଦରକାର। କାରଣ ଯଦି ସୁଗାର ଲେଭେଲ ବଢ଼ିକି ରହିବ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର ପ୍ରଭାବ ପକାଇବ, ତା ସହିତ ଆପଣଙ୍କର କିଡ଼ନୀକୁ ବି ପ୍ରଭାବ ପକାଇବ। ଆଉ ଯଦି ବିପି ଆପଣଙ୍କର କଣ୍ଟ୍ରୋଲ ନାହିଁ, ସବୁବେଳେ ବଢ଼ିକି ରହୁଛି, ସେଟା ବି ଆପଣଙ୍କର କିଡ଼ନୀ ଉପରେ ପ୍ରଭାବ ପକାଇବ। ତେଣୁ ଏ ଦୁଇଟା ଯାକ ରୋଗକୁ ଆପଣ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର ମେଡ଼ିସିନ ଯଦି ଆପଣ ଖାଉଛନ୍ତି, ଠିକ୍ ଅଛି, କୌଣସି ଅସୁବିଧା ନାହିଁ, କିନ୍ତୁ ତା ସହିତ ଆପଣଙ୍କୁ ବହୁତ ଅଧିକା ପ୍ରିକସନ୍ସ ବି ନେବାକୁ ପଡ଼ିବ। ସୁଗାର କେମିତି କଣ୍ଟ୍ରୋଲ ରହିବ, ବିପି କେମିତି କଣ୍ଟ୍ରୋଲ ରହିବ, ତା ଉପରେ ମୁଁ ଆହୁରି ବି ଆଗରୁ ଭିଡ଼ିଓ କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଆପଣଙ୍କୁ ବହୁତ ଅଧିକା ପାଣି ବି ପିଇବାକୁ ପଡ଼ିବ। ବହୁତ ଅଧିକା ପାଣିର ଅର୍ଥ ନୁହେଁ ଯେ ମୁଁ 10 ଲିଟର ପିଇବା କଥା କହୁଛି, ସେମିତି ଆଦୌ ନୁହଁ, କାରଣ ଏକ୍ସେସ୍ ପାଣି ପିଇବାଟା ବି ଆଦୌ ଭଲ ନୁହଁ। ଗୋଟେ କ୍ୱାଣ୍ଟିଟି ରହିଛି ଯେଉଁଟାକି ଆମ ଜୀବନକୁ ସୁସ୍ଥ ରଖିପାରିବ। ସେ କ୍ୱାଣ୍ଟିଟି ହେଲା ଆପଣ ଦିନକୁ 3ରୁ 4 ଲିଟର ପାଣି ପିଇବେ। ଯଦି 3ରୁ 4 ଲିଟର ପାଣି ଆପଣ ପିଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ବଡ଼ିର ଟକ୍ସିନ୍ ସବୁ ଧୀରେ ଧୀରେ ଆପଣଙ୍କର ୟୁରିନ୍ ଥ୍ରୁରେ ବାହାରିବ ଏବଂ ଯେଉଁ ସ୍ମୁଦି ଆପଣ ପିଇବେ, ସେ ସ୍ମୁଦିଟା ବେଟର କାମ କରିପାରିବ। ଗୋଟେ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ବି ଆପଣ ଫାଷ୍ଟ କରୁଛନ୍ତି, ଯେକୌଣସି ଓଷା ବାର ବ୍ରତ ବି ଆପଣ କରୁଛନ୍ତି, ଯଦି ଫାଷ୍ଟ କରୁଛନ୍ତି, ତେବେ ଆପଣ କୌଣସି ପ୍ରକାର ଫ୍ରୁଟ୍ସ ବି ଯଦି ଖାଉଛନ୍ତି, ତା ସହିତ ଆପଣ ବହୁତ ଅଧିକା ପାଣି ପିଅନ୍ତୁ। ଏଥିରେ କ'ଣ ହେବ ନା ଆପଣଙ୍କର ପେଟ ଖାଲି ରହିଲା, ସେଥିରେ ଆପଣଙ୍କର ପାକସ୍ଥଳୀକୁ ରେଷ୍ଟ ମିଳିଗଲା, କିନ୍ତୁ ଆପଣଙ୍କର କିଡ଼ନୀ ଠିକ୍ ଭାବରେ କାମ କରିବା ନିହାତି ଦରକାର। ତେଣୁ ଆପଣ ବହୁତ ଅଧିକା ଯଦି ପାଣି ପିଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କ କିଡ଼ନୀରେ ଯେଉଁ ସବୁ ଟକ୍ସିନ୍ ରହିଛି, ସେସବୁ ଧୀରେ ଧୀରେ ପାସ୍ ଆଉଟ୍ ହେବାକୁ ଲାଗିବ ଆପଣଙ୍କ ୟୁରିନ୍ ଥ୍ରୁରେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଯେ କେଉଁ ଉପାୟରେ ଏବଂ କେଉଁ ଇଜି ୱେରେ ଆପଣ ନିଜର କିଡ଼ନୀକୁ ସଫା କରିପାରିବେ, ବହୁତ କମ୍ ପଇସାରେ, ବିନା ଖର୍ଚ୍ଚରେ ଆପଣ ନିଜର କିଡ଼ନୀକୁ ସୁସ୍ଥ ରଖିପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।